ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସୁନ୍ଦରଗଡ଼ ଖଣି ଚୋରି ଘଟଣାରେ କାରଣ ଦର୍ଶାଅ ନୋଟିସ୍। ତତ୍କାଳୀନ ହେମଗିରି ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ସୋକଜ ନୋଟିସ୍। 3 ଦିନରେ ଜବାବ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଚୋରା ଖଣିର ତଥ୍ୟ ଲୁଚାଇବା ଓ କାର୍ଯ୍ୟାନୁଷ୍ଠାନ ନ ନେବା ଅଭିଯୋଗ। ଲାବଣେନ୍ଦୁଙ୍କ ଭୁଲ ପାଇଁ କୋଇଲା ଚୋରି ଓ ରାଜସ୍ୱ ହାନି ଅଭିଯୋଗ। ଏବେ ତାତି ବଢ଼ିବ, 8ରୁ ବର୍ଷା। ଆଗାମୀ 24 ଘଣ୍ଟାରେ 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାତି। 8 ତାରିଖ ପରେ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା। 8ରେ ବର୍ଷା ଓ ବଜ୍ରପାତ ଆଶଙ୍କା। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଲର୍ଟ ଜାରି। ୱାକଫ ବିଲ୍କୁ ନେଇ ବିଜେଡିର ଆଭିମୁଖ୍ୟ ପ୍ରସଙ୍ଗ। ବିଜେଡି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ପ୍ରତିକ୍ରିୟା। ୱାକଫ ବିଲ୍ର ସକାରାତ୍ମକ ଦିଗ ବଖାଣିଲେ ନିରଞ୍ଜନ, କିନ୍ତୁ ବିଲ୍ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟକୁ ଗୋପନ ରଖିଲେ। ରୋଗୀ ନେଇ ଯିବାବେଳେ ଆମ୍ବୁଲାନ୍ସରେ ନିଆଁ। ନିଆଁରୁ ବର୍ତ୍ତିଲେ ସାପ କାମୁଡ଼ା ରୋଗୀ। ପିପିଲି ଡେଲାଙ୍ଗରୁ ରୋଗୀ ନେଇ ଭୁବନେଶ୍ୱର ଯାଉଥିଲେ। ବ୍ୟାଟେରୀ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଓଲଟିଲା ଦଣ୍ଡ ନାଚ ଗାଡ଼ି, 15ରୁ ଉର୍ଦ୍ଧ୍ୱ ଆହତ। ନୟାଗଡ଼ର ଭାପୁର ବ୍ଲକ ପଥର କଚଡ଼ାରେ ଦୁର୍ଘଟଣା। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଆହତ, 7 ଗୁରୁତର। ଆହତଙ୍କ ମୁଣ୍ଡ, ହାତ ଓ ଗୋଡ଼ରେ ଲାଗିଛି ଆଘାତ। ମାଧପୁରରୁ ପଥର ଚକଡ଼ା ଗାଁକୁ ଦଣ୍ଡ ପାଇଁ ଯାଉଥିଲେ। କଳିଙ୍ଗ ଷ୍ଟାଡିୟମରେ ବିଶାଳ ଯୋଗ ମହୋତ୍ସବ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଯୋଗ ମହୋତ୍ସବ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର, ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଥିଲେ। ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ କେତେକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ହେବ ସ୍ୱାକ୍ଷରିତ। ଆଇଓସିଏଲ୍, ଆଇଏସ୍ପିଆର୍ଏଲ୍, ପେଟ୍ରୋନେଟ୍ ଏଲ୍ଏନ୍ଜି ସହ ହେବ ବୁଝାମଣା। ନୋଏଡାର ଏଚସିଏଲ୍ ଟେକ୍ନୋଲୋଜି ସହ ମଧ୍ୟ କଥା ହେବେ ସିଏମ୍। ବହୁ ଶିଳ୍ପ ସଂସ୍ଥାର ମୁଖ୍ୟଙ୍କ ସହ ଆଲୋଚନା କରିବେ ମୋହନ ମାଝୀ। ସାରା ବିଶ୍ୱରେ ଟ୍ରମ୍ପଙ୍କ ଟାରିଫ ମାଡ଼ର ପ୍ରଭାବ। 3000 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ। ସୋମବାର କାରବାର ଆରମ୍ଭରୁ ବଡ଼ ଧରଣର ହ୍ରାସ। ଏସିଆର ପ୍ରମୁଖ ଦେଶର ସେୟାରରେ ବି ବଡ଼ ଧରଣର ହ୍ରାସ। ଜାପାନର ନିକେଇ ଇଣ୍ଡେକ୍ସ 7% ହ୍ରାସ। ହଂକଂର 10%, ଦକ୍ଷିଣ କୋରିଆର ସେୟାର ମାର୍କେଟ 5% ହ୍ରାସ। ମିଶନ ଶକ୍ତିକୁ ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ଚଳିତ ମାସରେ ଏସ୍ଏଚ୍ଜି ଗ୍ରୁପକୁ ପୁନର୍ଗଠନ କରାଯିବ। ପୂର୍ବ ସଭାପତି ଓ ସମ୍ପାଦକଙ୍କୁ ବଦଳାଯିବ। ଭୋଟ ବ୍ୟାଙ୍କ ପାଇଁ ଏସ୍ଏଚ୍ଜିର ବ୍ୟବହାର କରୁଥିଲା ବିଜେଡି। ବିନା ରେଜିଷ୍ଟ୍ରେସନରେ ଦିଆଯାଇଛି କୋଟି କୋଟି ଟଙ୍କା। ରେଜିଷ୍ଟ୍ରେସନ ହୋଇନଥିବାରୁ ଅଡିଟ୍ ନାହିଁ। ଯେଉଁଠି ରେଜିଷ୍ଟ୍ରେସନ ଓ ଅଡିଟ୍ ନାହିଁ, ତାର ଉଦ୍ଦେଶ୍ୟ କ'ଣ? ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଗ୍ରୁପ ସହ ଯୋଡ଼ି ହେଉଥିଲେ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି। 22 ଓ 23ରେ ସୁଭଦ୍ରା ଟଙ୍କା ପାଇବେ ଯୋଗ୍ୟ ହିତାଧିକାରୀ। ତୃତୀୟ କିସ୍ତି ପରେ 21 ବର୍ଷ ହୋଇଥିଲେ ପୁଣି ନୂଆଙ୍କୁ ସାମିଲ କରାଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। Bureau report, Biswabani live.